କେମିତି ଅଛ?
କୁନି କୁନି ପିଲାଙ୍କ ଭିତରେ ଖୁସମିଜାଜରେ ପାଠ ପଢ଼ାଉଥିବା ଏହି ଶିକ୍ଷକଙ୍କୁ ଦେଖନ୍ତୁ। ଭାରି ହସଖୁସିରେ ପିଲାଙ୍କୁ ପଢ଼ାଉଛନ୍ତି। ହେଲେ ତାଙ୍କର ସଂଘର୍ଷମୟ କାହାଣୀ ଆପଣଙ୍କୁ ଦୋହଲାଇ ଦେବ, ଆପଣଙ୍କ ପାଇଁ ପ୍ରେରଣା ହେବ ନିଶ୍ଚୟ। ଯାଜପୁର ବିଞ୍ଝାରପୁର ବ୍ଲକ ବାସିନ୍ଦା ବିଦ୍ୟାସାଗର ବେହେରା। ଆପଣ ଭାବୁଥିବେ, ଏ ତ ସ୍କୁଲରେ ପାଠ ପଢ଼ାଉଥିଲେ, ଇଏ ପୁଣି କ'ଣ କରୁଛନ୍ତି? ଏଇ ତ କାହାଣୀର ମୂଳ। ଯେଉଁ ପେଶାକୁ ନେଇ ସେ ସଂଘର୍ଷ କରିଛନ୍ତି, ଏକ ଭୟଙ୍କର ଜୀବନକୁ ପାଖରୁ ଦେଖିଛନ୍ତି, ସେ ପେଶାକୁ ସେ ଆଜି ଯାଏଁ ଛାଡ଼ିପାରିନାହାନ୍ତି। ବିଦ୍ୟାଧର ଏବେ ଜଣେ ସରକାରୀ ସ୍କୁଲ ଶିକ୍ଷକ, ତଥାପି ପୁରୁଣା କର୍ମକୁ ଛାଡ଼ିପାରିନାହାନ୍ତି। ଭୋରୁ ଉଠି ସାଇକେଲରେ ପେପର ନେଇ ଘରେ ଘରେ ପକାନ୍ତି। ତାପରେ ବାହାରି ପଡ଼ନ୍ତି ଆଉ ଏକ କର୍ମକ୍ଷେତ୍ରକୁ, ଯେଉଁଠି ମିଳେ ତାଙ୍କୁ ପରମ ସନ୍ତୋଷ, ମାନେ ସ୍କୁଲକୁ। ଦିନ ଥିଲା, ଘରେ ଦି ଓଳି ପେଟପୁରା ଖାଇବାକୁ ନଥିଲା। ଅତି କଷ୍ଟେ ମଷ୍ଟେ ମାଟ୍ରିକ ପାସ୍ କଲେ। ଘରର ଅବସ୍ଥା ଦେଖି ପାଠପଢ଼ା କଥା ଚିନ୍ତା କରିପାରୁନଥିଲେ ବିଦ୍ୟାଧର। ଏଇ ପେପର ବିକି ଆଠ ପ୍ରାଣୀ କୁଟୁମ୍ବଙ୍କୁ ପୋଷୁଥିଲେ ବିଦ୍ୟାଧରଙ୍କ ବାପା। ହେଲେ ତାହା ଭାରି କଷ୍ଟ ଥିଲା। କେଉଁଦିନ ଖାଇବାକୁ ମିଳୁଥିଲା ତ ଆଉ କେବେ 2-3 ଦିନ ଉପାସ ରହିବାକୁ ପଡୁଥିଲା। ୟାରି ଭିତରେ ଦୁଇ ଭଉଣୀ ବି ଆରପାରିକୁ ଚାଲିଗଲେ। ତଥାପି ହାର ମାନିନଥିଲେ ବିଦ୍ୟାଧର। ବାପାଙ୍କ କାନ୍ଧରେ କାନ୍ଧ ମିଶାଇ ସେ ବି ପେପର ହକର ପାଲଟିଗଲେ। ତାଙ୍କ ବ୍ୟବହାର ତାଙ୍କୁ ଲୋକଙ୍କ ପାଖରେ ପରିଚିତ କରାଇଲା। ଏଇ ବେଉସାରୁ କିଛି କିଛି ପଇସା ରଖି ପୁଣି ପାଠପଢ଼ା ଆରମ୍ଭ କଲେ। ଉଚ୍ଚଶିକ୍ଷା ଲାଭ ପରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଲେ। ଭାଗ୍ୟର କଷାଘାତରେ ସମୟ ବଦଳି ଯାଇଛି। ଦାରିଦ୍ର୍ୟର ଡରାଣ ଭିତରେ ବି ଆଜି ସେ ଜଣେ ସରକାରୀ ଶିକ୍ଷକ ହୋଇପାରିଛନ୍ତି। ହେଲେ ଦୁର୍ଦ୍ଦିନରେ ଦାନା ଦେଇଥିବା ଏହି ପେପର ବ୍ୟବସାୟକୁ ଆଜି ଯାଏଁ ଛାଡ଼ିପାରିନାହାନ୍ତି ବିଦ୍ୟାଧର। ତେଣୁ ସକାଳୁ ପ୍ରଥମେ ପେପର ପକାଇବା ପରେ ସ୍କୁଲକୁ ବାହାରି ଯାଆନ୍ତି ବିଦ୍ୟାଧର। ତାଙ୍କ ସଂଘର୍ଷମୟ ଜୀବନ ଯୁବଗୋଷ୍ଠୀ ପାଇଁ ବଳିଷ୍ଠ ଉଦାହରଣ। ତେଣୁ ଅସମୟରେ ଧୈର୍ଯ୍ୟ ଧରି ନିଜ ଇଚ୍ଛା ଶକ୍ତିରେ ଦୃଢ଼ ରହିଲେ ସଫଳତା ପାଦ ଛୁଏଁ ବୋଲି କୁହନ୍ତି ବିଦ୍ୟାଧର।
ଆମର ପୂର୍ବତନ ରାଷ୍ଟ୍ରପତି ଯେ ସେ ପ୍ରଥମ ଖବରକାଗଜ ବିତରଣ କରୁଥିଲେ, ସେ ବି ଭାରତର ସର୍ବୋଚ୍ଚ ନାଗରିକ ହୋଇପାରିଲେ। ତାହେଲେ ସିଏ ବି ତ କେବେ ସର୍ବୋଚ୍ଚ ନାଗରିକ ହେଇକି କେବେ ଛୋଟ ବୋଲି ମନେ କରିନାହାନ୍ତି। ମୁଁ କେମିତି ବା କହିବି, ମୁଁ ବି ମୋ ସ୍ୱପ୍ନ ଦେଖିଥିଲି ଯେ ହଁ, ମୁଁ ବି ଜଣେ ଶିକ୍ଷକ ହେବି। ଦଶମ ପାସ୍ କରି ଆସି ଘରେ ଯେତେବେଳେ ପହଞ୍ଚିଲି, ଘରର ଆର୍ଥିକ ଅଭାବ ଏତେ ଜୋର ଥିଲା ଯେ ସେତେବେଳେ ନିଜେ ମାନେ ଗୋଡ଼ ଭାବରେ ମାନେ ଖାଦ୍ୟ ଅଭାବରୁ ତ ଯାହା ଅବସ୍ଥା ଭୋଗିବି, ପାଠ କେମିତି ପଢ଼ିବି, ମୋ ସ୍ୱପ୍ନ କେମିତି ସାକାର କରିବି, ବହୁତ ମୋତେ କଷ୍ଟ ଲାଗୁଥିଲା। ସ୍ୱପ୍ନ ଦେଖ, ତାକୁ ବାସ୍ତବ ରୂପେ ପରିଣତ କରିବାକୁ ହେଲେ ନିଜ ଧୈର୍ଯ୍ୟ, ଇଚ୍ଛା ଶକ୍ତି ଦୃଢ଼ ରଖ, ନିଶ୍ଚିତ ଭାବେ ସଫଳତା ପାଇବ।
ପୁଅର ଏପରି ଅକ୍ଳାନ୍ତ ପରିଶ୍ରମ ଓ ଧୈର୍ଯ୍ୟ ବାପା ମାଙ୍କୁ ବି ଚକିତ କରେ। ଆଜିକା ଦିନରେ ଏଭଳି ଜଣେ ପୁଅକୁ ପାଇ ନିଜକୁ ଧନ୍ୟ ମନେ କରନ୍ତି ବିଦ୍ୟାଧରଙ୍କ ବାପା ମା। ଖାଲି ଘର ଲୋକ ନୁହନ୍ତି, ବିଦ୍ୟାଧରଙ୍କ ପ୍ରଶଂସାରେ ଶତମୁଖ ସ୍ଥାନୀୟ ଅଞ୍ଚଳର ଲୋକେ।
ବୃତ୍ତି ତ କାହାର ଛୋଟ ନୁହେଁ ନା ବଡ଼ ନୁହେଁ, ସବୁ ହେଉଛି କର୍ମ କଲେ ଫଳ ମିଳେ। ଆମେ ସେହି କର୍ମ କରି, ସିଏ ବିଦ୍ୟାସାଗର ସେଇ କର୍ମ କରି ଆଜି ଦୁନିଆରେ ଯେଉଁ ପ୍ରଥମେ ଯେଉଁ ଖବରକାଗଜ ବିକି ଲୋକସେବା କରୁଥିଲେ, ବର୍ତ୍ତମାନ ପିଲାମାନଙ୍କୁ ବି ପାଠ ପଢ଼ାଇ ଗୋଟେ ଭବିଷ୍ୟତ ପିଲାମାନଙ୍କର ଗଢ଼ିବା ପାଇଁ ସିଏ ବି ସେ ଗୋଟେ ଧର୍ମ କାମ ବି କରୁଅଛି।
ବିଦ୍ୟାସାଗର ବାବୁ ଯିଏ ଜଣେ ପେପର ବିକାଳି ସ୍ତରରୁ ଆଜି ଆସି ଜଣେ ଶିକ୍ଷିତ ହୋଇ ଆଜି ଆସିକି ପହଞ୍ଚିଛନ୍ତି ଜଣେ ବିଦ୍ୟାଳୟର ଶିକ୍ଷକ ଭାବରେ, ଏଇଟା ଆଜି ସମାଜ ପାଇଁ, ଆମର ଆଜିକାର ସମାଜ ପ୍ରତି ଏଇଟା ହେଉଛି ଗର୍ବ ଏବଂ ଗୌରବର ବିଷୟ।
ଦୁଃଖ ଜୀବନର ଶାସ୍ତି ନୁହେଁ, ବରଂ ଏକ ପୂର୍ଣ୍ଣ ଜୀବନ ଆଡ଼କୁ ଯିବା ପାଇଁ ପ୍ରେରଣା ବୋଲି ବିଦ୍ୟାଧରଙ୍କ ଜୀବନ ପ୍ରମାଣ କରିଛି। ଆଜି ସେ ପୁରା ସମାଜ ପାଇଁ ଜଣେ ଉଦାହରଣ ପାଲଟିଛନ୍ତି। ବିଞ୍ଝାରପୁରରୁ ନାରାୟଣ ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.